ଜୟ ମା ଦୁର୍ଗା। ଶମ୍ଭ ନିଶୁମ୍ଭ ସଙ୍ଗେ ମହିସାସୁରର ଯୁଦ୍ଧ ଓ ପରାଜୟ, ଚତୁର୍ଥ ଭାଗ। ବ୍ରହ୍ମାଙ୍କ ଉପରକୁ ଧାଇଁଲେ ଚଣ୍ଡରେ, ଅକସ୍ମାତ ପିଠିରେ ନେଇ କରବାଳେ କରବାର ଘାତି ଅଷ୍ଟମ ପିତାମହ। କପି ପ୍ରଚଣ୍ଡ ଗଳିତ ଶରୀର ସର୍ବକାୟ, କ୍ଷଣ କରି ମୋହ ସାରି କତିପୟାପତି। ଦେଖିଲେ ନୟନେ ଶମ୍ଭୁ ନିଶୁମ୍ଭ ହିଙ୍ଗେ, କହୁ କହୁ ଭ୍ରାତାର ଯେ ବଳ ତାପ। ଶମ୍ଭୁ ନିଶୁମ୍ଭ ହିଙ୍କେ ଦେଲେ ବେଗେ ଶାପ। ଆରେ ମୂର୍ଖ ଭାଇ, ମତେ ଚିହ୍ନି ନ ପାରିଲ, ଯେବେ ମୋ ଶରୀରେ କର ବାଣରେ ମାରିଲ। ଏକ କର ଯେବେ ଦେବ ଆର କର ଶିର, ତେବେ ଭସ୍ମ ହୋଇଯିବ ତୁମ୍ଭର ଶରୀର। ସାପ ମାଇ ପାଇ କହି ଶମ୍ଭୁ ନିଶୁମ୍ଭ ବୀର, ପାଏ ପ୍ରାପ୍ତ ହୋଇଲେ ସେ ପିତାର ପୟର, ପରିପ୍ରାପ୍ତ ଭାବେ ରହିଲେ ସେ ପିତାର ପୟର। ତହୁଁ ଚତୁର୍ମୁଖ ବ୍ରହ୍ମା ସର୍ବବର ପାବନ ଲୋକଙ୍କୁ ତୁ ପାବନ କରାଉ, ଭବିତାମହ କୋପ କରିବାକୁ ଶାନ୍ତି। ଏ ବଚନ ଶୁଣି ଅନ୍ତର୍ଧ୍ୟାନ ବେଦପତି, ଶୂନ୍ୟ ଅସୁରଙ୍କୁ ଶୁଭିଲା ଶବଦ। ପଳାଇତେ ରହିଲେ କହିବ ପରମାୟ, ଶମ୍ଭ ନିଶୁମ୍ଭ ଯେବେ କରନ୍ତି ରହିନି। ପଶିଲା ଜୀବକୁ ନାଶ କରିବି କି ପୁଣି। ବିନୟ ଶୁଣି ପିତାର ବସିଲା ସନ୍ଦେଶରେ। ସାକ୍ଷାତରେ ଶମ୍ଭୁ ନିଶୁମ୍ଭଙ୍କୁ ରୁଷ ହୁଏ। ଶମ୍ଭ ନିଶୁମ୍ଭ ବୋଇଲେ, ଶୁଣ ଦେବ ପିତା, ବର ପାଇ ଯାଉଥିଲୁ ହୋଇନ ଚିନ୍ତା। ଅଦ୍ଭୁତ ପୁରୁଷକେ ଦେଖିଲ ବାଟରେ, ମହା ଅବସ୍ଥା ଧରନ୍ତି ସେ ବୃଦ୍ଧ ଶରୀରେ। ତୁମ୍ଭ ବର ନିନ୍ଦା କରି କହିଲା ବହୁତ, ବୈରା ବ୍ରହ୍ମା ବୋଲେ ମୁଁ ହେଲି ସର୍ବଦା ଶାନ୍ତ। ଚାରି ମୁହଁ ତାହାର ସେ ଅସତ୍ୟ ଦେବତା, ନିଶୁଆ ଖଟୁଆ ବୋଲ ଆଗତ ବକତା। ଶମ୍ଭୁ ନିଶୁମ୍ଭଙ୍କ ମୁଖ ଏ ବଚନ ଶୁଣି, ଧ୍ୟାନେ ପିତା ଜାଣିଲେ ସେ ଆଟେ ଅଟି ଚକ୍ରପାଣି। ଦର ହସତେ ବୋଲନ୍ତି ତହୁଁ ନୟନେ, ଶକପଟରେ ତ ପରି ବର ଭାଇବେନି। ବ୍ରହ୍ମା ଈଶ୍ୱର ଆମ୍ଭେ ଅଟୁ ବରରାତ, ଶ୍ରୀ ବିଷ୍ଣୁଙ୍କୁ ଲାଗି ସିନା ଭାବ ଆମ ଚିନ୍ତା। ଆମ୍ଭେ ତ ତୁମ୍ଭଙ୍କୁ ଅନ୍ତର ପର, ତେଣୁ କରିବର ଚିନ୍ତା କରିଲା ମୋର। ହେ ଶମ୍ଭ ନିଶୁମ୍ଭ, ତୁମେ ଅମର ହୋଇବ, ବ୍ରହ୍ମା ବିଷ୍ଣୁ ରୁଦ୍ର ଇନ୍ଦ୍ର ସମୟ ଜୀବ। ଏ ମଧ୍ୟ ଭୁବନେ ତୁମ୍ଭେ ଦାନବ ଉତ୍ତମ, ସମୟ ଜୀବ ତୁମ୍ଭେ ଦେବାସୁର। ଆମ୍ଭର ଦେଲା ବଳ କି ଅନ୍ୟଥା ହୋଇବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ପ୍ରତିଜ୍ଞା ରହିବ। ତୁମ୍ଭର ମତ ହେୟ ତ କହିଅସି ମୁହିଁ, ଏକ କର ଯେ ଅନ୍ୟ ଶିରେ ଦେବ ନେଇ, ତେବେ ତୁମ୍ଭ ଦୁହିଁଙ୍କର ହୋଇବ ମରଣ। ଏମନ୍ତ ବୋଲି କହନ୍ତି ଚତୁର ବଦନ, ଚାହୁଁ ଚାହୁଁ ବେଦବର ଗଲେ ଅନ୍ତର୍ଧ୍ୟାନ। ପାଏ ଲୋକେ ମତ ହେର ବିଧାତା ବଚନେ। ଧାତାର ମୁଖ ଈଶାନ ବଚନକୁ ଶୁଣି, ବିଚାରନ୍ତେ କପଟ କଲେ ଚକ୍ରପାଣି। ବାହୁରି ଶମ୍ଭ ନିଶୁମ୍ଭ ତତ୍କ୍ଷଣ ଗଲେ, କୋଳାବତୀ ପାତାଳରେ ପ୍ରବେଶ ହୋଇଲେ। ମହାଶମ୍ଭ ଭଳି ସେହୁ କରନ୍ତି ଯେ ଆୟ, ସର୍ବ ଆୟା ଯେ ଭୋଗ କରନ୍ତି ଐଶ୍ୱର୍ଯ୍ୟ। କୋଳାବତୀ ପାତାଳରେ ହେଲେ ମହାଆଇ, ସେ ଆୟାକୁ ମିଶା ମିଶା ଦିଗ ବିଜେ କରି ଯାଇ। ବାଜନ୍ତି ନାନା ପ୍ରକାର ବାଦ୍ୟ ଯେବେ ସହାୟ, ସଙ୍ଗତେ ବସନ୍ତି ନୀଲଖ। ଓମ୍ ଜୟ ମା ଦୁର୍ଗା।